Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଡିଜିଟାଲ ସାଟେଲାଇଟ୍ ମିଟର। ହଁ ଆଜ୍ଞା, ଡିଜିଟାଲ ସାଟେଲାଇଟ୍ ମିଟର। ତେଣୁ ଏଇ ମିଟର ସାହାଯ୍ୟରେ ଆମେ କ'ଣ କରିପାରିବା ନା, ଆମର ଯେଉଁ ଘରେ ଯେଉଁ ଡିସ୍ ଆଣ୍ଟିନାଟା ଆମର ବ୍ୟବହାର ହେଉଛି, ଡିସ୍ ଆଣ୍ଟିନାରେ ବେଳେବେଳେ କ'ଣ ହୁଏ, ଆମର ପବନ ହେଉ ବା ଅନ୍ୟ କୌଣସି କାରଣରୁ ଯଦି ଆଣ୍ଟିନାଟି ବୁଲିଯାଏ, ତ ଆମର ସେଟଅପ୍ ବକ୍ସ କ'ଣ ହୁଏ ନା, ସିଗ୍ନାଲ୍ ଆସିପାରେ ନାହିଁ। ଯଦି ସେଟଅପ୍ ବକ୍ସ ସିଗ୍ନାଲ୍ ନ ଆସେ, ତ ଆମର ଟିଭିରେ ନୋ ସିଗ୍ନାଲ୍ ଲେଖେ ଏବଂ କୌଣସି ଚ୍ୟାନେଲ୍ ଆସେ ନାହିଁ। ତ ସେ ସାର୍ ଆମେ କ'ଣ କରୁ ନା, ଆମର ସେଇ କମ୍ପାନୀର ଟେକ୍ନିସିଆନକୁ ଆମେ ଡାକୁ ଏବଂ ସେ ଆସନ୍ତି ଏବଂ ଆସିଲା ପରେ ତାକୁ ସିଗ୍ନାଲ୍ ଠିକ୍ କରିକି ସେ ଯାଆନ୍ତି, ଯଦ୍ୱାରା କି ଆମ ଚ୍ୟାନେଲ୍ଟି ପୁଣି ଫେରିଆସେ ଏବଂ ତା ପାଇଁ ଆମକୁ ପୁଣି ତାଙ୍କୁ ଭଡ଼ା ମଧ୍ୟ ଦେବାକୁ ପଡ଼େ। କିନ୍ତୁ ଯଦି ଆମ ପାଖରେ ଡିଜିଟାଲ ସାଟେଲାଇଟ୍ ମିଟରଟି ଥିବ, ତ ଆମେ ମଧ୍ୟ ନିଜେ ନିଜେ ସିଗ୍ନାଲ୍ ସେଟଅପ୍ କରିପାରିବା। ତ ସେଇ ସିଗ୍ନାଲ୍ ସେଟଅପ୍ ଆମେ କିପରି କରିବା ସେ ସମ୍ପର୍କରେ ଏବଂ ସେଇ ଡିଜିଟାଲ ସାଟେଲାଇଟ୍ ମିଟରଟି କିପରି ସେ ସମ୍ପର୍କରେ ମଧ୍ୟ ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଚାଲ ବର୍ତ୍ତମାନ ତାକୁ ଆମେ ଦେଖିବା। ତ ବନ୍ଧୁଗଣ, ଇଏ ହେଉଛି ସେଇ ୟୁରି ଡିଜିଟାଲ ସାଟେଲାଇଟ୍ ବକ୍ସ। ତ ତାକୁ ବର୍ତ୍ତମାନ ମୁଁ ଖୋଲିକି ଦେଖାଇ ଦେଉଛି ତା ଭିତରେ କ'ଣ କ'ଣ ଅଛି। ତ ଖୋଲିଲା ପରେ ଆମର ପ୍ରଥମେ ଏଠି ଆସୁଛି ଗୋଟେ ୟୁଜର୍ ମାନୁଆଲ୍ଟି ଆସୁଛି, ଆମର ସେ ୟୁରିର ସାଟେଲାଇଟ୍ ବକ୍ସର ତା'ର ୟୁଜର୍ ମାନୁଆଲ୍। ତାପରେ ଏ ହେଉଛି ଗୋଟିଏ ଚାର୍ଜର, ଯେଉଁଥିରେ କି ଆମେ ତାକୁ ଚାର୍ଜ କରିପାରିବା ଏବଂ ଇଏ ହେଉଛି ଗୋଟିଏ ଡାଟା କେବୁଲ୍, ଯେଉଁଥିରେ କି ଆମେ ସେଇ ସାଟେଲାଇଟ୍ ବକ୍ସଟିକୁ ଆମେ କ'ଣ କରିପାରିବା ନା, ତାକୁ ଯେଉଁ ସଫ୍ଟୱେର୍ ଅପଡ଼େଟ୍ କରିବା ପାଇଁ ଏଇଟା କାମରେ ଆମ ଆସିବ। ତାପରେ ଇଏ ହେଉଛି ଆମର ସେଇ ୟୁରି ଡିଜିଟାଲ ସାଟେଲାଇଟ୍ ବକ୍ସ। ତ ତାକୁ ବର୍ତ୍ତମାନ ଦେଖାଇ ଦେଉଛି। ଇଏ ସେଇ ୟୁରି ଡିଜିଟାଲ ସାଟେଲାଇଟ୍ ବକ୍ସ। ତ ବହୁତ ସୁନ୍ଦର ବକ୍ସଟି ହେଇଛି ବା ସୁନ୍ଦର ଡିଜିଟାଲ ମିଟରଟି ହେଇଛି। ତାର ୟୁଜ୍ କେମିତି ଦେଖିବା, ତାକୁ ମୁଁ ଦେଖାଇ ଦେଉଛି। ତାର ୟୁଜ୍ରେ ଏଠି ଆମର ସବୁ ବଟନ୍ ଦେଇଛି, ଅପ୍ ଆଣ୍ଡ ଡାଉନ୍ ବଟନ୍ ସବୁ ଦେଇଛି, ଏଠି ରାଇଟ୍ ଲେଫ୍ଟ ବଟନ୍ ଦେଇଛି। ତ ଏଠି ଆମର ସେମିତି ଓକେ, ଏଠି ରିଟର୍ନ, ଏଠି ଆମର ଯେଉଁ ଆମର ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ସବୁ ପୋଲ୍ ଦେଖିବା ପାଇଁ ଅଛି। ଏଇଠି ଆମର ଡିସପ୍ଲେ ହେବ। ତାପରେ ଏଇଠି ଅନ୍ ଅଫ୍ ବଟନ୍ଟି ଅଛି, ମୁଁ ତାକୁ ଅନ୍ କରି ଦେଖାଇ ଦେଉଛି। ଅନ୍ କଲା ପରେ ବର୍ତ୍ତମାନ ଏଠି ଆମର ଅନ୍ ହେଇଗଲା ଏବଂ ଅନ୍ ହେଲା ପରେ ଆମର ଏଠି ଆମେ କ'ଣ କରିପାରିବା ତାକୁ ନା କେମିତି ୟୁଜ୍ କରିବା ସବୁ ଦେଖାଉଛି। ମୁଁ ତାକୁ ଗୋଟେ ଗୋଟେ ବର୍ତ୍ତମାନ କେମିତି ୟୁଜ୍ ହେଉଛି ତାକୁ ଡେମୋ କରିକି ଦେଖାଉଛି। ତ ଏଇଠି ଆମର ବର୍ତ୍ତମାନ ବକ୍ସଟି ପୁରା ଅନ୍ ଅଛି ବା ଆମର ଡିଜିଟାଲ ମିଟରଟି ପୁରା ଅନ୍ ହେଇକି ଅଛି, ଯେଉଁଟା ମୁଁ ଦେଖେଇଥିଲି। ଏଇଠି ଆଉ ଥରେ ବଟନ୍ ଗୁଡ଼ିକ ଦେଖାଇ ଦେଉଛି। ଆମର ଅପ୍ ଡାଉନ୍ ବଟନ୍, ଇଏ ରାଇଟ୍ ଲେଫ୍ଟ ବଟନ୍, ଏଠି ରିଟର୍ନ, ଏଠି ଓକେ, ଏଇଟା ଆମର ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ସବୁ ଦେଖେଇବ। ବାକି ଏଠି ଆମର ସିଗ୍ନାଲ କ୍ୱାଲିଟି କେତେ ଡିସପ୍ଲେ କରିବ, ଏଠି ସବୁ ବ୍ୟାଟେରୀ କେତେ ଅଛି, ସିଗ୍ନାଲ କ'ଣ ସବୁ ଆଧିରେ ଆମର ଲାଇଟ୍ ଦ୍ୱାରା ଇଣ୍ଡିକେଟ୍ ହେବ। ତ ଏଠି ଫାର୍ଷ୍ଟ ଆମର ଅଛି ସେଟ୍ ସାଟେଲାଇଟ୍, ତାପରେ ସ୍କାନ୍ ସିଗ୍ନାଲ, ତାପରେ tools, set manager, TP manager, system setup ଏମିତି ସବୁ ଅଛି। ତ ପ୍ରଥମେ ଆମର କ'ଣ କରିବା ନା, ଯେଉଁ ସ୍ୟାଟ୍ ସେଟିଂରେ ଦେଖିବା, ଆମେ ତାକୁ ଓକେ କରିବା। ଓକେ କଲେ ବର୍ତ୍ତମାନ ଆମର ଏଠି ଶୋ କରିଦେଲା କେଉଁ ସ୍ୟାଟ୍ରେ ଅଛି ଆମର ଭିଡ଼ିଓକନ୍। ଆମର ଯେଉଁ ଭିଡ଼ିଓକନ୍ ଆମର ଏଠି ସିଲେକ୍ଟ ହେଇଛି ଏବଂ ତାର ଯେଉଁ ଯେଉଁ ସିଗ୍ନାଲ ଷ୍ଟ୍ରେନ୍ଥ ସବୁ ଏଠି ଆମର ଫ୍ରିକ୍ୱେନ୍ସି କେତେ ଆଉ ଲୋ ଫ୍ରିକ୍ୱେନ୍ସି, ହାଇ ଫ୍ରିକ୍ୱେନ୍ସି କେତେ ଅଛି, ସିମ୍ବଲ ରେଟ୍ ସବୁ ଏଠି ଆମର ଡିସପ୍ଲେ ହେଇଛି। ତାପରେ ପୁଣି ଯଦି ଆମେ ଆକୁ ରିଟର୍ନ କରିବା, କଲା ପରେ ଯଦି ମୋର ଆଉ ଗୋଟେ କିଛି ଚ୍ୟାନେଲ୍ ବା ଆଉ ଗୋଟେ କମ୍ପାନୀର ସବସ୍କ୍ରାଇବ୍ ଯଦି ମୁଁ ଚେଞ୍ଜ କରିବାକୁ ଚାହୁଁଛି, ପୁଣି ମୋତେ ଏପଟେ ରାଇଟ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଗ ମୋତେ ଆର ସିଗ୍ନାଲକୁ ଷ୍ଟ୍ରେନ୍ଥ ଚେକ୍ କରିବାକୁ ପଡ଼ିବ। ଏଠି ଏମିତି ଶୋ କରୁଛି। ବର୍ତ୍ତମାନ ଆର ଯଦି ସିଗ୍ନାଲ ଯଦି ମୋର ଏଠି ଯେତେବେଳେ ମୁଁ ଏଇ ଆଣ୍ଟିନା ସହିତ ଏଠି ଯେଉଁ ଦୁଇ ପଏଣ୍ଟ ଅଛି, ଯଦି ମୁଁ ଏଠି ଆମର ଇନ୍ ଆଉଟ୍ ଗୋଟେ ଅଛି, ମୁଁ ଯଦି ଇନ୍ରେ ଦେଇକି ସେଟଅପ୍ ବକ୍ସ ସହିତ କନେକ୍ଟ କରିବି ଏବଂ ଆଉ ଗୋଟେ ପିନ୍କୁ ଆମର ଯଦି ମୁଁ ଡିସ୍ ସହିତ କନେକ୍ଟ କରିକି ଏଠି ସିଗ୍ନାଲ ଚେକ୍ କରିବି, ଯେତେବେଳେ ଓକେ କରିବି, ମୋର ଏଠି ସିଗ୍ନାଲଟି ଦେଖେଇବ ଯେତେ ସିଗ୍ନାଲ ଅଛି। ମୁଁ ସେ ଅନୁସାରେ ଆଣ୍ଟିନାକୁ ମୁଭ୍ କଲେ ମୋର କ'ଣ ହେଇଯିବ ନା, ସିଗ୍ନାଲଟି ଅପ୍ ଆଣ୍ଡ ଡାଉନ୍ ହେବ। ମୋର ଗୋଟେ ଯେତେବେଳେ ସିଗ୍ନାଲ ପୁରା ମୋର 60 ପ୍ଲସ୍ 67, 68, 69 ଷ୍ଟ୍ରେନ୍ଥ ଆସିଲେ, ମୋର ଏଠି ଗ୍ରୀନ୍ ସିଗ୍ନାଲ୍ ଆସିଲେ ମୁଁ ଜାଣିବି ଯେ ମୋର ସିଗ୍ନାଲ୍ଟି ଆସିଗଲା। ତାପରେ ମୁଁ ଯଦି ପୁଣି ତାକୁ ମୋର ଆଉ ଗୋଟେ ସବସ୍କ୍ରାଇବର ବଦଳାଇବାର ଅଛି, ଯଦି ଗୋଟିଏ ମେସିନ୍ ହିଁ ମୁଁ ସବୁ ପ୍ରକାର କମ୍ପାନୀର ମୁଁ ସିଗ୍ନାଲକୁ ଏଠି ଚେକ୍ କରିପାରିବି ଏବଂ ତାକୁ ସେ ଅନୁସାରେ ମୁଁ ସେଟଅପ୍ କରିପାରିବି। ଯେମିତି ମୁଁ ଆଉ ଗୋଟେ ଦେଖାଇ ଦେଉଛି ବର୍ତ୍ତମାନ, ଆଉ ଗୋଟେ ଆମେ ଦେଖିବା କମ୍ପାନୀ, ଆଉ ଗୋଟେ ବଦଳାଇବା। ଏ ବର୍ତ୍ତମାନ ଏଠି ସବୁ ଲିଷ୍ଟ ଆସିଗଲା, ଯାହା ଯାହା କମ୍ପାନୀ ଦରକାର ସବୁ ଏଠି ଆସିଗଲା। ଯେଉଁଟା ଯେଉଁଟା ଦରକାର ତାକୁ ନେଇକି ମୁଁ ସେଇ ଜାଗାକୁ ଅପ୍ ଆଣ୍ଡ ଡାଉନ୍ କରିକି ତାକୁ ଓକେ କରିବି ଏବଂ ପୁଣି ଯେତେବେଳେ ଓକେ କରିବି, ମୋର ଏଠି ସିଗ୍ନାଲଟି ଆସିଯିବ। ଜିରୋ ସିଗ୍ନାଲ ମାନେ ମୋର ବର୍ତ୍ତମାନ ଏଠି ସିଗ୍ନାଲ ନାହିଁ। ତେଣୁ ଯେତେବେଳେ ମୁଁ ତାକୁ ଡିସ୍ ସହିତ କନେକ୍ଟ କରିବି, ସେତେବେଳେ ମୋର ଏଠି ସିଗ୍ନାଲଟି ପଳେଇ ଆସିବ ଏବଂ ମୋର ଯେତିକି ସିଗ୍ନାଲ ଦରକାର ସେତିକି ଯଦି 70, 60, 65 plus 70, 80 signal ଆସିଲା ମାନେ ମୁଁ ଜାଣିବି ଯେ ମୋର ଆଣ୍ଟିନାଟି ଠିକ୍ ହେଇଗଲା। ଏହିପରି ମୁଁ ଗୋଟେ ପରେ ଗୋଟେ କମ୍ପାନୀର ଯାହା ଯାହା ସବୁ ଦରକାର, ସେଇ କମ୍ପାନୀର ଡିସ୍କୁ ସିଗ୍ନାଲକୁ ମୁଁ ଏଠି ଆରାମସେ ସେଟଅପ୍ କରିପାରିବି ଏବଂ ମୋର ଆବଶ୍ୟକ ସିଗ୍ନାଲ ପାଇଲା ପରେ ମୋର ଯେଉଁ ନୋ ସିଗ୍ନାଲ ଅପସନ୍ଟା ଆସିଥିଲା, ସେ ସିଗ୍ନାଲଟି ଦୂରେଇ ଯିବ। ତ ଏହିପରି ଭାବରେ ଆମେ ସମସ୍ତେ ଯଦି ଟ୍ରାଏ କରିବା ତ ହେଇପାରିବ, କିନ୍ତୁ ସମସ୍ତେ କିଣିବାର ଆବଶ୍ୟକ ନାହିଁ। ମୁଁ କହିଲି ଯେଉଁ ଯେଉଁମାନଙ୍କ ପାଖରେ ଏଇଟା ଅଛି ବା ଯଦି କିଣିବାକୁ ଚାହୁଁଛନ୍ତି, ତ ଏହିପରି ଭାବରେ ସେମାନେ ସିଗ୍ନାଲ ସେଟଅପ୍ କରିପାରିବେ। ଏବଂ ଏଠି ଯେଉଁଟା ମୁଁ କହିଲି, ଅନ୍ ଅଫ୍ ଅଲରେଡ଼ି ଅଛି ଏବଂ ଏଠି ଗୋଟେ ଇନ୍ ଗୋଟେ ଆଉଟ୍ ଅଛି। ଆମକୁ ଗୋଟେ ନେଇକି ସେଟଅପ୍ ବକ୍ସ ସହିତ ଦେବାକୁ ପଡ଼ିବ ଏବଂ ଆଉ ଗୋଟେ ନେଇକି ଆମର ଡିସ୍ ସହିତ ଏଠି ଦେବାକୁ ପଡ଼ିବ। ଦେଲା ପରେ ଆମେ ଏଠି ସିଗ୍ନାଲଟିକୁ ଟେଷ୍ଟ କରିପାରିବା ଏବଂ ଆଣ୍ଟିନାକୁ ସେ ଅନୁସାରେ ଆମେ ମୁଭ୍ କରିଥିବା ଉପରେ ଏବଂ ଯେତେବେଳେ ଆମର ସିଗ୍ନାଲଟି ଉପରେ ଠିକ୍ ଆସିଗଲା, ଏଇ ମିଟରରେ ଠିକ୍ ଶୋ କରିଦେଲା, ତ ଆମେ ସେଇ ଜାଗାରେ ଆଣ୍ଟିନାକୁ ଆମର ଫିକ୍ସ କରିଦେବା। ତାର ଯେଉଁ ନଟ୍ସ ଗୁଡ଼ିକ ଥିବ, ତାକୁ ଆମେ ଟାଇଟ୍ କରିକି ଆମର ତାକୁ ଫିକ୍ସ କରିପାରିବା। ତ ଏଇ ଥିଲା ଗୋଟେ ଛୋଟିଆ ଭିଡ଼ିଓ ଡିଜିଟାଲ ସାଟେଲାଇଟ୍ ମିଟର ବିଷୟରେ। ଆଶା କରୁଛି ନିଶ୍ଚିତ ମୁଁ କିଛି ସୂଚନା ଦେଇପାରିଥିବି। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।